ଖୋର୍ଦ୍ଧାରେ ଖୋଲିଲା ବିକାଶର ପେଡ଼ି। ସ୍ୱାସ୍ଥ୍ୟ ବିପ୍ଳବରେ ସାମିଲ ହେଲା ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି ଖୋର୍ଦ୍ଧାକୁ ପ୍ରଣାମ କରି ଉଦ୍ବୋଧନ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼ିଥିବା ବୀର ପାଇକଙ୍କୁ ପ୍ରଣାମ ଜଣାଇଥିଲେ। ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଲଢ଼େଇ ଜାରି ରହିବ। ଖୋର୍ଦ୍ଧାର ବିକାଶ ପାଇଁ ପ୍ରାୟ 1000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାର ବିକାଶକୁ ଏହା ଆହୁରି ଆଗେଇ ନେବ। ମିଶନ ଶକ୍ତି ମା ମାନେ ନୂଆ ଯୁଗର ସାରଥୀ। 26,000 ମିଶନ ଶକ୍ତି ମା 432 କୋଟିରୁ ଅଧିକ ଲୋନ୍ ନେଇଛନ୍ତି। ସେମାନଙ୍କ କାମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଜିଲ୍ଲାର 14 ଲକ୍ଷ ଲୋକ ଉପକୃତ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ କାର୍ଯ୍ୟକାରୀ ହେଉଛି। ହସ୍ପିଟାଲରେ କୌଣସି କାଗଜପତ୍ର ଦେବାକୁ ପଡ଼ୁନି। କେବଳ ସ୍ମାର୍ଟ ହେଲ୍ଥ କାର୍ଡ ଦେଖାଇଲେ ଦେଶର 200ରୁ ଅଧିକ ବଡ଼ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ମାଇଲଷ୍ଟୋନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଖୋର୍ଦ୍ଧା ପାଇଁ ପ୍ରାୟ 1000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶକୁ ଏହା ଆହୁରି ଆଗାଇ ନେବ। ଆମର ମିଶନ ଶକ୍ତିର ମା ମାନେ ନୂଆ ଯୁଗର ସାରଥୀ। ଖୋର୍ଦ୍ଧାର ମା ମାନେ ବହୁତ ଭଲ କାମ କରୁଛନ୍ତି ଜାଣି ମୁଁ ବହୁତ ଖୁସି। ଖୋର୍ଦ୍ଧାରେ କାମ କରିଥିବା 26,000ରୁ ଅଧିକ ମିଶନ ଶକ୍ତିର ମା ମାନେ 432 କୋଟିରୁ ଅଧିକ ଟଙ୍କା ଲୋନ୍ ନେବା ସାରା ରାଜ୍ୟରେ ରେକର୍ଡ। ଆପଣମାନଙ୍କୁ ମୋର ଅଭିନନ୍ଦନ। ମୁଁ ବହୁତ ଖୁସି ଯେ ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 14 ଲକ୍ଷ ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ପାଇବେ।
କାର୍ଡ଼ ମୁଁ ଯେଉଁ ଆଗନ୍ତୁକ, ମୋର ଗୋଟେ ପ୍ଲାଜମା ପେସେଣ୍ଟ ମୁଁ ଥିଲି। ମୁଁ ସେତେବେଳେ ବହୁତ ଟଙ୍କା ଖର୍ଚ୍ଚ କରିଥିଲି, କିଛି କୌଣସି ସୁବିଧା ପାଇନଥିଲି। ଏ କାର୍ଡ଼ ପାଇକି ବହୁତ ଖୁସି ଅଛି ମୁଁ। ଯଦି ଆଗକୁ ମୋର କିଛି ହୁଏ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର କାର୍ଡ଼ ଦେଇଛନ୍ତି, ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ରଖିଛନ୍ତି, ସ୍ତ୍ରୀ ଲୋକମାନଙ୍କ ପାଇଁ 10 ଲକ୍ଷ ରଖିଛନ୍ତି, ମୁଁ ବହୁତ ଖୁସି।
ଯେଉଁ ମା ଦୁଃଖିନୀ ମା ମାନେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ, ଯେତେବେଳେ ତାଙ୍କର ଦେହ ଖରାପ ହେଉଥିଲା, ଯେତେବେଳେ ତାଙ୍କ ପିଲାର ପରୀକ୍ଷା ଫିସ୍ ଦେଇପାରୁନଥିଲେ, ସେଥିପାଇଁ ବିଏସ୍କେୱାଇ ଯୋଜନାଟି ଆମ ଜନ କଲ୍ୟାଣ ପାଇଁ ସେ କାର୍ଡ଼ଟି ସେ ଆଜି ଆମର ବେଗୁନିଆ ବୋଲଗଡ଼ରେ ଉଦ୍ଘାଟନ କଲେ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବଣ୍ଟନ କରିଛନ୍ତି ଏବଂ କେତେ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଆମେ ଅତ୍ୟନ୍ତ ଖୁସି, ଆନନ୍ଦିତ। ବେଗୁନିଆ ବୋଲଗଡ଼ର ବିକାଶରେ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ିଗଲା, ବିକାଶର ପର୍ବ ଯୋଡ଼ିଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।